ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଇରିନ୍, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଜୀବନଟା ବିଭିନ୍ନ ଅନୁଭୂତିରେ ପରିପୂର୍ଣ୍ଣ। ସାନ ହେଉ କିମ୍ବା ବଡ଼ ହେଉ, ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, ପ୍ରତ୍ୟେକଙ୍କ ଜୀବନରେ ବିଭିନ୍ନ ଅନୁଭୂତି ଥାଏ। ଆମେ ସେଇ ଅନୁଭୂତି ଗୁଡ଼ିକ ମନେ ରଖୁ ଯାହା ଆମ ଜୀବନକୁ ବେଶ ପ୍ରଭାବିତ କରିଥାଏ। ଜୀବନର ଯେଉଁ ଘଟଣା ଗୁଡ଼ିକରେ ଈଶ୍ୱରଙ୍କ ପ୍ରଚ୍ଛନ୍ନ ହାତ ଥାଏ, ସେହି ଘଟଣା ଗୁଡ଼ିକ ଆମ ଜୀବନକୁ ନିଆରା ଅନୁଭୂତିରେ ପରିଣତ କରେ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତିବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏକ ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଆଜି ଆମ ସମ୍ପର୍କ ଷ୍ଟୁଡ଼ିଓରେ ଅଛନ୍ତି ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବିନୟ କୁମାର ମୁଦୁଲି ଓ ତାଙ୍କ ସହଧର୍ମିଣୀ ମନୋହରିଣୀ ମୁଦୁଲି। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ପରିବାର ତରଫରୁ ମୁଁ ଅନିଭା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି, ଯାହାର ନାଁ ହେଉଛି ଅନୁଭୂତିରୁ ପଦେ। ଜୀବନର ଅନେକ ସ୍ଥାନ ଆଉ ପାହ୍ୟାରେ କାମ କଲାବେଳେ ପ୍ରଭୁଙ୍କ ହାତ ଧରି ଚାଲିବା ବହୁତ କଷ୍ଟକର। କିନ୍ତୁ ଏହି କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗଲାବେଳେ ମଧ୍ୟ ପ୍ରଭୁଙ୍କ ହାତ ଧରି ଚାଲିବା ଆଉ ନ ଛାଡ଼ିବା ବହୁତ କମ୍ ଲୋକଙ୍କର ଅନୁଭୂତି ଥାଏ। ଆଉ ସେଇଭଳି ଅନୁଭୂତି ନେଇ ଆସିଛନ୍ତି ଆଜିକାର ଅତିଥି ଶ୍ରୀଯୁକ୍ତ ବିନୟ ମୁଦୁଲି, ଆଉ ତାଙ୍କ ସାଙ୍ଗରେ ତାଙ୍କର ସହଧର୍ମିଣୀ ଅଛନ୍ତି, ଯିଏ ହେଉଛନ୍ତି ଶ୍ରୀମତୀ ମନୋହରିଣୀ ମୁଦୁଲି। ଶ୍ରୀଯୁକ୍ତ ବିନୟ ମୁଦୁଲି ବ୍ୟାଙ୍କ ମ୍ୟାନେଜର ଭାବରେ ତାଙ୍କର ଜବ୍ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପ୍ରଭୁଙ୍କର ଆହ୍ୱାନ କ୍ରମେ ସେ ୱାର୍ଲଡ ଭିଜନରେ ମ୍ୟାନେଜର ଭାବରେ, ହାଗାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ରିଜନାଲ ଡାଇରେକ୍ଟର ଭାବରେ ଓ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ମଧ୍ୟ ଥିଲେ। ବର୍ତ୍ତମାନ ହୋପ୍ ଇଣ୍ଡିଆ ଫାଉଣ୍ଡେସନର ପ୍ରତିଷ୍ଠାତା ଭାବରେ ସେ କାର୍ଯ୍ୟରତ। ଆଜି ତାଙ୍କ ସହିତ ତାଙ୍କର ସହଧର୍ମିଣୀ ଶ୍ରୀମତୀ ମନୋହରିଣୀ ମୁଦୁଲି ମଧ୍ୟ ଅଛନ୍ତି, ଯିଏକି ଭୁବନେଶ୍ୱରର ଷ୍ଟୁଆର୍ଟ ସ୍କୁଲରେ ମଧ୍ୟ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ମୁଁ ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନମସ୍କାର ଭାଇ। ମୋର ଆଜିର ସାକ୍ଷାତକାରର ପ୍ରଥମ ପ୍ରଶ୍ନ ଆପଣଙ୍କୁ ହେଉଛି ଯେ କେବେଠାରୁ ଆପଣ ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରି ତାଙ୍କ ସାଙ୍ଗରେ ଜୀବନ କାଟିବା ଆରମ୍ଭ କରିଥିଲେ?
ମୋର ପିଲା ସମୟରେ ମୋର ମା ଆଉ ମୋ ଭଉଣୀମାନେ ମୋତେ ସଦାବେଳେ ଥଟ୍ଟା କରୁଥିଲେ, ଏ ଏଡ଼େ ଭାବୁକଟା କେଉଁଠୁ ଆସିଲା ଆମ ଘରକୁ। ମୁଁ ସଦାବେଳେ ମୋତେ ଯେଉଁଠି ବସେଇ ଦେଇଥିବେ, ମୁଁ ସେଇଠି ବସିକି ଆକାଶକୁ ଅନେଇଥିବି। ମୁଁ ଜାଣିନି କାହିଁକି ଅତି ପିଲାବେଳୁ ଗଡ଼୍ କନସିୟସନେସ୍ ଯାହାକୁ କହନ୍ତି, ସେଇଟା ମୋତେ ଘାରିଥିଲା। ଆଉ ସେଇ ଅବସ୍ଥାରେ ମୁଁ ବଢ଼ିବାକୁ ଲାଗିଲି। ଆଉ ଯେତେବେଳେ ମୋର ଯୁବା ଅବସ୍ଥାକୁ ଆସିଲି, ଅନେକ ବିଶ୍ୱାସୀମାନଙ୍କ ସହିତ ମୋର ସାକ୍ଷାତ ହେଲା, ଭାବର ଆଦାନ ପ୍ରଦାନ ହେଲା। ପରିଶେଷରେ ନେତା ଯେଉଁମାନେ ଥିଲେ ସେ ସମୟରେ ଅଲିନ ଭାଇ, ସେମାନଙ୍କ ସଂସ୍ପର୍ଶରେ ଆସିଲି। ଆଉ ସେଇମାନଙ୍କ ସଂସ୍ପର୍ଶରେ ଆସିକି ଆସ୍ତେ ଆସ୍ତେ ପ୍ରଭୁଙ୍କର ବିଷୟରେ ଶିଖିଲି, ପ୍ରଭୁଙ୍କ ବିଷୟରେ ଜ୍ଞାନ ପ୍ରାପ୍ତ ହେଲି। ଆଉ ଶେଷରେ 1973 ମସିହା ମେ ମାସ 13 ତାରିଖରେ ମୁଁ ପ୍ରଭୁ ଯୀଶୁଙ୍କୁ ମୋ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି। ମୋ ସହିତ ଆଉ 13 ଜଣ ଥିଲେ, ତେଣୁ ଆମେ ସମୁଦାୟ 14 ଜଣ ଡୁବ ନେଇଥିଲୁ। କିନ୍ତୁ ଆମ ସେ ସମୟରେ ସେ ଗୋଟିଏ ବଡ଼ ଦଳ ଥିଲା। ଏହିପରି ଭାବରେ ମୁଁ ପ୍ରଭୁଙ୍କ ପରିଚୟ ପାଇଲି। ଆଉ ସେ ପରିଚୟ ପାଇବା ଦିନଠାରୁ ମୁଁ ମଣ୍ଡଳୀ ଆସିବା କେବେ ବନ୍ଦ କରିନି। ମଣ୍ଡଳୀର ସବୁ ଉପାସନା କାମରେ, ସବୁ ପ୍ରୋଗ୍ରାମରେ ମୁଁ ଜଏନ୍ କରେ। ଆଉ ମୋର ମେଣ୍ଟର ଥିଲେ ଅଲିନ ରାଉତ। ତାଙ୍କର ତତ୍ତ୍ୱାବଧାନରେ ମୁଁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଲାଗିଲି। ସବୁଠୁ ଉଲ୍ଲେଖଯୋଗ୍ୟ ଯେଉଁ ବିଷୟ ଥିଲା, ସେତେବେଳେ ଉଦ୍ୟୋଗ ସମିତିରେ ଆମେ ବହୁତ ଆକ୍ଟିଭ୍ ଥିଲୁ। ଆଉ ତାଙ୍କର ସପ୍ତାହରେ ଗୋଟେ ରେଗୁଲାର ସେ ବାଇବେଲ ଷ୍ଟଡି ନିଅନ୍ତି। ସେଇ ବାଇବେଲ ଷ୍ଟଡି ମୋର ଚକ୍ଷୁ ଖୋଲିଲା। ଆଉ ଏମିତି ଏପରି ଭାବରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ଆମର ବିଶ୍ୱାସର ଯାତ୍ରା ଆରମ୍ଭ ହେଲା।
ବିନୟ ଭାଇ, ଏବେ ମୋତେ କହିବେ, ଆପଣ ବିଭିନ୍ନ ଅର୍ଗାନାଇଜେସନ୍ ମାନଙ୍କରେ ଆଉ ବିଭିନ୍ନ ପୋଜିସନରେ ଆପଣ କାମ କରିଛନ୍ତି। ଏଇସବୁ ସ୍ଥାନରେ ଥାଇ ଯେତେବେଳେ ଆପଣ କାମ କରିଥିଲେ, ଆପଣ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ତାଙ୍କ ପାଇଁ କେମିତି ସାକ୍ଷୀ ଭାବରେ ଠିଆ ହେଇପାରିଥିଲେ? ଆଉ କିଛି ବାଧାବିଘ୍ନ ଆସିଥିଲା କି?
ମୋର ଚାକିରି ଜୀବନ ବହୁତ ଲମ୍ବା କାହାଣୀ। ମୁଁ ବିଭିନ୍ନ ସଂସ୍ଥାରେ କାମ କରିଛି। ଯେଉଁ ସଂସ୍ଥାମାନଙ୍କରେ କାମ କରି ଆସିଛି, ପ୍ରଭୁଙ୍କୁ ଗୌରବ ଦେଇଛି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛି। ସେଥିପାଇଁ ମୋର ଯେଉଁ କାମ କରି ଆସିଥିବା ସଂସ୍ଥା ଗୁଡ଼ିକ, ସେମାନେ ମୋତେ ଜାଣନ୍ତି ଯେ ମୁଁ ଯୀଶୁଙ୍କର ଜଣେ ଫଲୋଅର୍, ତାଙ୍କର ଅନୁଗମନ ମୁଁ କରେ। କିନ୍ତୁ ଗୋଟେ ବଡ଼ ବିଷୟ ହେଉଛି, ମୁଁ ଯେଉଁ ଦୁଇଟି ସେକୁଲାର ସଂସ୍ଥାରେ କାମ କରିଥିଲି, ସେଠି ଯେତେ ବ୍ୟବହୃତ ହେଲି, ଖ୍ରୀଷ୍ଟିଆନ ସଂସ୍ଥାରେ କାମ କରି ମୁଁ ସେତେ ବ୍ୟବହୃତ ହେଇପାରିଲି ନାହିଁ। ମୋର ଲାଷ୍ଟ ଚାକିରି ଥିଲା ରିଲାଏନ୍ସରେ। ମୁଁ ବମ୍ବେରେ ଥିଲି। ଆଉ ସେଠି ଚାକିରି କରୁଥିଲା ବେଳେ ଯଥେଷ୍ଟ ପ୍ରିୟ ପାତ୍ର ହେଇଥିଲି ସେମାନଙ୍କର। ଯଦିଓ ଆପଣମାନେ ଜାଣନ୍ତି, ଆମର Reliance Mukesh Ambani, I was the first Christian to join that organization. ମୋ ଡିପାର୍ଟମେଣ୍ଟ ମୋତେ HR department ମିଳିଥିଲା and I was managing training function. ଆଉ ସେଇ ଡିପାର୍ଟମେଣ୍ଟରେ ମୋ ସାଙ୍ଗରେ ଦୁଇଟା କାଥଲିକ୍ ଝିଅ କାମ କରୁଥିଲେ। ମୋ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ପ୍ରାର୍ଥନା ତୋଳି ଧରିଲେ। ମୁଁ ହେଉଛି ପ୍ରଥମ ବ୍ୟକ୍ତି ରିଲାଏନ୍ସ ଅଫିସରେ ଡ୍ୟୁଟି ପାଇଁ ପହଞ୍ଚିବା ପାଇଁ। ମୁଁ ପହଞ୍ଚିବା ପୂର୍ବରୁ କେହି ପହଞ୍ଚିନଥିବେ। ସେଇଟା ମୋର ଗୋଟେ ବଡ଼ ସାକ୍ଷ୍ୟ ସେ ସଂସ୍ଥାରେ। ତାପରେ ମୁଁ ସେଇ ଦୁଇ ଝିଅକୁ ଆଉ ସେମାନଙ୍କୁ ପ୍ରମୁଖ କଥା କହିଲି ଏବଂ ଅନ୍ୟମାନଙ୍କ ନିମନ୍ତେ ମୁଁ ଶୈତାନର ଷ୍ଟ୍ରଙ୍ଗ ହୋଲ୍ଡକୁ ବ୍ରେକ୍ କରିବା ପାଇଁ ପ୍ରାର୍ଥନା କଲି। ମୁଁ ସେଠି ରିପୋର୍ଟିଂ ଟାଇମ୍ ଥିଲା ସକାଳ 9ଟା। କେହି ଆସିବା ପୂର୍ବରୁ ମୁଁ ପ୍ରତ୍ୟେକ ଚାମ୍ବରକୁ ବୁଲି ବୁଲି ପ୍ରାର୍ଥନା କରୁଥିଲି। ଏ ପ୍ରେୟାରକୁ ବହୁତ କାମ ଦେଲା ସେଠି। ଗୋଟେ ବଡ଼ ସାକ୍ଷ୍ୟ ମୋର ସେଠି ହେଉଛି ଯେ ମୁଁ ଜଏନ୍ କଲା ପରଠାରୁ ମୋତେ ମୋର ପଦୋନ୍ନତି ଏତେ ଶୀଘ୍ର ହେଲା, ମ୍ୟାନେଜିଂ ଡିରେକ୍ଟର ସାଙ୍ଗେ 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 ମୋତେ ପଦୋନ୍ନତି ଦେଲେ। ଆଉ କହିକି ମୋତେ ଗୋଟେ ଚାମ୍ବର ଦେଲେ, ଇଣ୍ଡିପେଣ୍ଡେଣ୍ଟ ଫଙ୍କସନ୍ କରିବା ପାଇଁ ଦେଲେ HRରେ। ମୁଁ ଶେଷରେ ଜେନେରାଲ ମ୍ୟାନେଜର ହେଇକି ରିଟାୟାର କଲି। ଆଉ ତା ମୋର ଜୀବନର ସାକ୍ଷ୍ୟ, ଯାହାକି ପ୍ରଭୁଙ୍କ ପାଇଁ ମୁଁ ଛିଡ଼ା ହେଇଥିଲି। ତାପରେ ମୋତେ ସେମାନେ ତାଙ୍କର ଯେଉଁ ଇନ୍ ହାଉସ୍ ମାଗାଜିନ୍, ଇନ୍ ହାଉସ୍ ମାଗାଜିନ୍ର ଏଡ଼ିଟର ଇନ୍ ଚିଫ୍ କରି ମୋତେ ଦାୟିତ୍ୱ ଦେଲେ। ଏଡ଼ିଟୋରିଆଲ ମୁଁ ଲେଖେ, ଆଉ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ସବୁ ହୁଏ, ଯେଉଁଟାକି ମାଗାଜିନ୍ ବାହାରିବା ଦରକାର, ମୁଁ ତାକୁ ଏଡ଼ିଟିଂ କରେ। ଆଉ ସେଇ ସୁଯୋଗଟା ମୁଁ ନେଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ସେଇ ସୁଯୋଗଟା ମୁଁ ନେଲି। ଆଉ ପ୍ରତ୍ୟେକ ମାସରେ ଯେଉଁ ଇସ୍ୟୁରେ ଯେଉଁ ବାହାରେ ଏଡ଼ିଟୋରିଆଲ, ଯେମିତି ହେଲେ ବାଇବେଲର କଥା ଥିବ, ମୁଁ କେବେ କମ୍ପ୍ରମାଇଜ୍ କରେନି। ସେ ମୋର ମ୍ୟାନେଜିଂ ଡିରେକ୍ଟର ଯିଏ, ସେ ଜାଣିଲେ ଏ ପିଲା କ'ଣ, ସେ ବାଧା ଦିଅନ୍ତି ନାହିଁ ମୋତେ। ଆଉ ସେହିପରି ଭାବରେ ପ୍ରଭୁଙ୍କ ସାକ୍ଷ୍ୟ ବହୁତ ଜୋର ସେଠି ମୋର ମୁଁ ହୋଲ୍ଡ କଲି, ପ୍ରଭୁ ମୋତେ ସକ୍ସେସ୍ ଦେଲେ। ଆଉ ଏହିପରି ଭାବରେ ମୁଁ ସେଠି ମୋର କାର୍ଯ୍ୟ ସମାପ୍ତ କଲି। ମୋର କହିବା ବାହୁଲ୍ୟ ଏ ଖ୍ରୀଷ୍ଟିଆନ ସଂସ୍ଥା ଅପେକ୍ଷା ସେକୁଲାର ସଂସ୍ଥାରେ ଅଧିକ ସୁଯୋଗ ମିଳିଲା ମୋ ପାଇଁ କାମ କରିବା ପାଇଁ।
କୌଣସି ବାଧାବିଘ୍ନ କେବେ ଆସିନି?
ନା, କେବଳ ଗୋଟିଏ ବାଧା ଆସିଥିଲା ସେଇ ରିଲାଏନ୍ସରେ। ଆଚ୍ଛା, ସେଠି ଦିନେ ତାଙ୍କର ପୂଜା ନା କ'ଣ ଗୋଟେ ହେଉଥିଲା, ମୋତେ ବାଧ୍ୟ କଲେ ଯେ ତୁମେ ଆସ, ଆମ ସାଙ୍ଗେ ଯୋଗ ଦେଉନ, ତୁମେ ବହୁତ ଆମେ ଦେଖୁଛୁ, ତୁମେ ପ୍ରତ୍ୟେକ ବର୍ଷ ଯୋଗ ଦେବା କଥା, ତ ଯୋଗ ଦେଉନ। ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋତେ ବୁଦ୍ଧି ଦିଅ, କେମିତି ଏଥିରୁ ମୁକୁଳେଇବି। ଆଉ ସତକୁ ସତ ଆମର HRରେ ମୋର ଗୋଟେ ବନ୍ଧୁ ଥିଲେ, ଆମେ ବହୁତ ଘନିଷ୍ଠ ଥିଲୁ। ସେ କହିଲେ, ନାଇଁ, ସେ ଫିଜିକାଲି ଯୋଗ ଦେଲେ କିଛି ହେବନି, ଆମେ ତାକୁ ଅପେକ୍ଷା କରିବା, ଦେଖିବା ସେ କ'ଣ ରେସ୍ପଣ୍ଡ କରୁଛି। ତାପରେ ଆଉ କିଛି ପ୍ରେସର୍ ଆସିଲାନି। ଶେଷରେ ମୁଁ ଯେତେବେଳେ ମୋତେ ରିଲିଭ୍ ହେଉଛି, ମୁଁ ଫେୟାରୱେଲ୍ ମିଟିଂ ଅସମ୍ଭବ ଭାବରେ ଆରେଞ୍ଜମେଣ୍ଟ କରିଥିଲେ ମୋ ପାଇଁ, ଏଲାବୋରେଟଲି ଆରେଞ୍ଜମେଣ୍ଟ ହେଇଥିଲା। ସେଥିରୁ ମୁଁ ଜାଣିପାରିଲି ଯେ how I was able to impact them.
ହଁ, ଏତେବେଳେ ମୁଁ ମାମୁନ ଦିଦିଙ୍କୁ ଟିକେ ପଚାରିବି ଯେ କେତେବେଳେ ଏମିତି ସିଚୁଏସନ୍ ଆସିଛି ପରିବାର ମଧ୍ୟରେ କି ବିନୟ ଭାଇ ବହୁତ ଷ୍ଟ୍ରେସ୍ ଭିତରେ ଅଛନ୍ତି କାମକୁ ନେଇକି କିମ୍ବା ୱାର୍କଲୋଡ଼କୁ ନେଇକି, ଆଉ ଆପଣ କେବେ ତାଙ୍କ ଉପରେ ବିରକ୍ତ ହେଇଛନ୍ତି କିମ୍ବା କେମିତି ଆପଣଙ୍କର ରିଆକ୍ସନ୍ କେମିତି ଥିଲା କିମ୍ବା ଆପଣ କେମିତି ଭାବରେ ତାଙ୍କୁ ସହଯୋଗ କରିଥିଲେ?
ସ୍ତ୍ରୀ ହିସାବରେ ମୁଁ କେବେ ବ୍ୟସ୍ତ ବିଚଳିତ ହୁଏନି, କାହିଁକିନା ମୁଁ ପ୍ରଭୁ ଯୀଶୁଙ୍କ ଠାରେ ନିର୍ଭର କରେ ସବୁ ବିଷୟ। କାରଣ ମୋ ଜୀବନରେ ମୁଁ ସବୁବେଳେ ଯେତେ ଛୋଟ ବିଷୟ ହେଉ ବା ବଡ଼ ବିଷୟ ହେଉ, ସବୁବେଳେ ମୁଁ ପ୍ରାର୍ଥନାରେ ପ୍ରଭୁଙ୍କ ଠାରେ ନିର୍ଭର ରଖେ। ସେଥିପାଇଁ ମୁଁ କେବେ ବି ବିଚଳିତ ହୁଏନି। ବିନୟ ଭାଇ ହୁଏତ ବେଳେବେଳେ ବିଚଳିତ ହୁଅନ୍ତି, ଆଉ ମୁଁ ତାଙ୍କୁ କହେ ଆସ ଆମେ ପ୍ରାର୍ଥନା କରିବା, ଆଉ ଆମେ ଦୁଇ ଜଣ ଯାକ ବସିକି ସେଇ ଇସ୍ୟୁ ନେଇ ପ୍ରାର୍ଥନା କରୁ, ଆଉ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେ ତାହା ଶୁଣନ୍ତି ଆଉ ତାହା ଆମକୁ ସେଥିରେ ସକ୍ସେସ୍ ଦିଅନ୍ତି।
ଆଉ ମୋତେ ବିନୟ ଭାଇ ଆପଣ କହିବେ ଯେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଜୀବନରେ ଏମିତି କୌଣସି ପରିସ୍ଥିତି ବା ଘଟଣା ଅଛି ଯେଉଁଟାକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଚକିତ କରେ ଆଉ ଆପଣ ଈଶ୍ୱରଙ୍କର ଉଦ୍ଧାରକାରୀ ହସ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି?
ମୋ ଜୀବନରେ ଏମିତି ଅନେକ ଉଲ୍ଲେଖଯୋଗ୍ୟ ଘଟଣା ଘଟିଛି ଯାହାକି ଭୁଲି ହେବ ନାହିଁ, ଯେଉଁଠି ଈଶ୍ୱରଙ୍କ ହାତ ମୁଁ ପ୍ରଚ୍ଛନ୍ନ ଭାବରେ ଦେଖିଛି, ଉଦ୍ଧାରକାରୀ ହସ୍ତ ମୁଁ ପ୍ରଚ୍ଛନ୍ନ ଭାବରେ ଦେଖିଛି। ମୋର ମନେ ପଡ଼ୁଛି, ଆମେ ସେତେବେଳେ ବାଙ୍କିରେ ଥାଉ। ବାଙ୍କିରେ ମୁଁ ପୋଷ୍ଟିଂ ମୋର ହେଇଥାଏ। ଆମେ ଠିକ୍ ମହାନଦୀ କୂଳରେ ଘର ଭଡ଼ା ନେଇଥିଲୁ, ଆଉ ସେଠି ଚର୍ଚ୍ଚ ନାହିଁ, କୌଣସି ଖ୍ରୀଷ୍ଟିଆନ ଲୋକ ନାହାନ୍ତି। ଆମେ ଦୁଇ ଜଣ ସେଠି ମରୁ ପ୍ରାନ୍ତରରେ ଦୁଇ ଜଣ ଏକାଠି। ବେଳେବେଳେ ମନ ବହୁତ ନିରାଶ ହେଇଯାଏ, ରବିବାର ପଡ଼ିଲେ ଗିର୍ଜା ନାହିଁ, କିଛି ନାହିଁ। ତେଣୁ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଲୁ, ଗୋଟେ ରବିବାର ମୁଁ ପ୍ରଚାର କରିବି, ଆଉ ଗୋଟେ ରବିବାର ତୁମେ ପ୍ରଚାର କରିବ। ଅଲ୍ଟରନେଟିଭଲି ଆମେ ତାକୁ ଆମ ପ୍ରଚାରକୁ ପ୍ଲାଟଫର୍ମ କରିକି ନେଲୁ। କିନ୍ତୁ ଆମେ ଜାଣିନଥିଲୁ ଯେ ଆମ ଅଜାଣତରେ ସେ ଗାଁର ଲୋକମାନେ ଆମ ଲାଇଫଷ୍ଟାଇଲ୍ ଦେଖୁଛନ୍ତି। ଆମେ କ'ଣ କରୁଥିଲୁ, ସେତେବେଳେ ବିଶ୍ୱବାଣୀର ସବୁ ସୁନ୍ଦର ଗୀତ ଆସେ, ସବୁ ଅତି ଭୋର ଭୋର ଆସେ, ଆମେ ସେଟାକୁ ଫୁଲ୍ ଭଲ୍ୟୁମ୍ ଦେଇ ଅନ୍ କରିଦେଉଥିଲୁ। ଆଉ ଏତେ ଲୋକ ଯେ ଶୁଣୁଥିଲେ ମନ ଦେଇ, ତାକୁ ଆମେ ବିଶ୍ୱାସ କରିପାରିଲୁନି। ଆମେ ଦୁଇ ଜଣ ଯାକ ବସି ପ୍ରାର୍ଥନା କରୁଥିବା ସମୟରେ ସେମାନେ ଝରକା ବାଟେ ଆସି ଉଣ୍ଡିବେ ଆଉ ଶୁଣିବେ କ'ଣ କହୁଛନ୍ତି ଏମାନେ। ସେଥିରେ ଅନେକ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯାଇଥିଲେ। ତାପରେ କିନ୍ତୁ ଆମକୁ ଗୋଟେ ଘୋର ବିପଦ ଆସିଲା। ଏ ବର୍ଷ ଯେମିତି ବାଙ୍କିରେ ବନ୍ୟା ହେଇକି ବିତ୍ପାତ କଲା, ସେ 82ରେ ପ୍ରଥମ ବନ୍ୟା ଆସିଲା ବାଙ୍କିରେ। ଆମ ପାଇଁ ତା ପ୍ରଥମ ଥିଲା। ନଦୀ କୂଳରେ ରହିଥିଲୁ, ଭୟତ ରହିପଡ଼ିଲୁ ଆମେ। ନଦୀ କୂଳ ପୂର୍ଣ୍ଣ ହେଇ ନଦୀ ଭୋଗ ଭାଙ୍ଗିବା ପାଇଁ ହେଇଗଲା। ତେଣୁ ଆମେ ସେଠୁ, ବାପା ମୋର ଥାଆନ୍ତି, ବାପା ମୋ ପାଖରେ ଥାଆନ୍ତି, ବାପା ତ ପାରାଲିଟିକ୍ ପେସେଣ୍ଟ ଥାଆନ୍ତି। ତେଣୁ ଆଉ କିଛି ଉପାୟ ପାଇଲୁନି। ସେ ଗାଁର କେତେଜଣ ଯୁବକଙ୍କ ସାହାଯ୍ୟ ନେଇ ବାପାଙ୍କୁ ଉଠାଇ ନେଇ ଆସିଲୁ। ଆମେ ଯାହା ଥିଲା ଜିନିଷ ଛାଡ଼ିକି ବାହାରି ଆସିଲୁ। ଶେଷ ବସ୍ ବାଙ୍କି ଛାଡ଼ୁଥିଲା ଭୁବନେଶ୍ୱର, ଆମେ ସେଇଥିରେ ବସିକି ଭୁବନେଶ୍ୱର ପଳେଇ ଆସିଲୁ। ଭୁବନେଶ୍ୱର ପହଞ୍ଚିକିରି ରେଡ଼ିଓ ଶୁଣିଲୁ ବାଙ୍କି ବର୍ତ୍ତମାନ ସହରାଞ୍ଚଳ ୱାର୍ଲଡ଼ରୁ ବିଚ୍ଛିନ୍ନ, ନୋ କମ୍ୟୁନିକେସନ୍। ତାପରେ ଯେତେବେଳେ 4-5 ଦିନ ଛାଡ଼ିଦେଲୁ, ବର୍ଷା କମିଗଲା, ନଦୀ ବି ତଳକୁ ଚାଲିଗଲା। ବାହାରିଲି ମୁଁ ଦେଖିବା ପାଇଁ ଆମ ଘରର ଅବସ୍ଥା କ'ଣ। ମୁଁ ଏକୁଟିଆ ଯାଇଥିଲି। ଆଉ ସେଠି ପହଞ୍ଚିକିରି ମୁଁ ଦେଖୁଛି ଆମ ଘର ସାମ୍ନାରେ ଗୋଟେ ନୂଆ ନଈ ଖୋଲିଯାଇଛି, ରେଣୁକା। ତାକୁ ସେଠୁ ଡଙ୍ଗାରେ ପାର ହେଲି। ତାକୁ ଡଙ୍ଗାରେ ପାର ହେଇକି ଘରେ ପହଞ୍ଚିଲା ବେଳକୁ ସେଠିକାର ଯେତେ ଗାଁବାସୀ ଥିଲେ, ପାଖ ପଡ଼ିଶା ସବୁ, ସେମାନେ ମୋତେ ଘେରିଗଲେ। ଆଉ ଗୋଟିଏ ବିଷୟ ଶୁଣିଲି, ମୋର ଧୈର୍ଯ୍ୟ ଘଟୁଛି। କହିଲେ, ଆପଣ ଯେଉଁ ଈଶ୍ୱରଙ୍କର ପୂଜା ଉପାସନା ସବୁଦିନ କରନ୍ତି, ଆମେ ଦେଖୁ, ସେ ଆପଣଙ୍କୁ ଉଦ୍ଧାର କଲେ। ସେ ସାକ୍ଷ୍ୟ ମୁଁ ଶୁଣିକି ସ୍ତବ୍ଧ ହେଇଗଲି। ଆଉ ସେଇଠି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଲି ଯେ ପ୍ରଭୁ ତୁମେ କେତେ ମହାନ, ଛୋଟ ହେଲେ ବି ବିଶ୍ୱାସର ଯେଉଁ ପରିଶ୍ରମ ତା ମୋତେ ଦେଖିବା ପାଇଁ ଦେଲ। ଆଉ ମୋତେ ସେମାନେ ରାତିରେ ସେଇଠି ତାଙ୍କ ଜାଗାରେ ରଖିଲେ, ରାନ୍ଧିକି ଖାଇବାକୁ ଦେଲେ। ତ ଆମ ଘର ଯେଉଁ ଘର ଭଡ଼ା ନେଇଥିଲୁ ତା ଛାତ ଉପରେ ମୁଁ ଶୋଇଲି। ତାପରେ ଆଉ ଗୋଟେ କଥା ଶୁଣିଲି ଯେ ସବୁ ଘର ଚୋରମାନେ ପଶିକି ଲୁଟି ନେଇଥିଲେ, ଏକ୍ସେପ୍ଟ ମାଇ ହାଉସ୍। ସେ ମୋ ଘରେ ଯାହା ଜିନିଷ ଥିଲା ସେମିତି ଥିଲା। ଯାହା ହଉ କୌଣସି ପ୍ରକାର ସେଠୁ ଉଦ୍ଧାର ପାଇକି ଆସିଲି। ତାପରେ ଅନେକ ଲୋକ ପ୍ରଭୁଙ୍କ ପରିଚୟ ପାଇଲେ। ତେଣୁ ମୁଁ ଭାବେ ମୋ ଚାକିରି ଜୀବନରେ ଏହା ଗୋଟେ ଅବିସ୍ମରଣୀୟ ଘଟଣା। ପ୍ରଭୁଙ୍କର ଉଦ୍ଧାରକାରୀ ହସ୍ତ ପାଇଲି, ସାକ୍ଷ୍ୟ ଦେଲି, ଆଉ ପ୍ରଭୁ ଗୌରବାନ୍ୱିତ ହେଲେ।
ଦର୍ଶକ ବନ୍ଧୁ, ଯେତେବେଳେ ଆମେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରଖୁ ଆଉ ବିଶ୍ୱାସ କରୁ ଆଉ ତାଙ୍କ ପାଇଁ ସାକ୍ଷୀ ହେଇକି ଛିଡ଼ା ହଉ, ସେତେବେଳେ ବିଶ୍ୱସ୍ତ ପରମେଶ୍ୱର କେବଳ ଆମକୁ ରକ୍ଷା କରନ୍ତି ତାହା ନୁହଁ, କିନ୍ତୁ ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଆମକୁ ଆମ ଉପରେ ଡିପେଣ୍ଡ କରନ୍ତି ସେମାନଙ୍କୁ ମଧ୍ୟ ସେ ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ଆଉ ସେ ବିଶ୍ୱସ୍ତତା ଆମେ ଆଜି ବିନୟ ଭାଇଙ୍କ ଜୀବନରେ ଦେଖିଲୁ। ତେବେ ଦର୍ଶକ ବନ୍ଧୁ, ଏବେ ଏକ ବିରତିର ସମୟ ହେଇଛି। ତେବେ ଆମେମାନେ ଫେରିବା ପୁଣି ଆଉଥରେ ବିରତି ପରେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସଂଯୋଗ ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି।
ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ। କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ, କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ, ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ। ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ, କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ। ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା। ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ।
ମୁଁ କିଏ? ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି? ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ, ନା ମୃତ୍ୟୁ ପରେ ଆଉ କିଛି ଅଛି? ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରେ ଉଙ୍କି ମାରେ। କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହେଇକି ରହିଯାଏ, ଆଉ କିଛି ଅବୁଝା ରହିଯାଏ, ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ। ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା। ଦେଖିବାକୁ ଭୁଲିବେନି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45ରେ।
ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମମାନଙ୍କର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଅନୁଭୂତିରୁ ପଦେ। ତେବେ ଆପଣ ଦୁଇ ଜଣ ଯାକ ପ୍ରଭୁଙ୍କର ଅନୁଶାସନରେ ନିଜେ ଚାଲିଛନ୍ତି, କିନ୍ତୁ ପିଲାମାନଙ୍କୁ ଯେତେବେଳେ ପ୍ରଭୁଙ୍କର ଅନୁଶାସନରେ ବଢ଼ଉଥିଲେ, ସେତେବେଳେ ଆପଣ କୌଣସି ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ କି?
ବାଧାବିଘ୍ନର ସମ୍ମୁଖୀନ ହେଇନୁ, କାରଣ ସବୁବେଳେ ପିଲାମାନଙ୍କୁ ଆମମାନେ ପ୍ରଭୁଙ୍କର ଭୟରେ ବଢ଼େଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ସଦାବେଳେ ମୁଁ ମା ହିସାବରେ ପିଲାମାନଙ୍କ ପାଇଁ ସବୁବେଳେ ମୁଁ ପ୍ରାର୍ଥନା କରେ, ପ୍ରଭୁଙ୍କ ହାତରେ ସମର୍ପଣ କରେ, ଆଉ ସେମାନଙ୍କର ଭବିଷ୍ୟତ ଜୀବନକୁ ମଧ୍ୟ ପ୍ରଭୁଙ୍କ ହାତରେ ସମର୍ପଣ କରିଥାଏ, ଯେପରି ପ୍ରଭୁ ସେମାନଙ୍କୁ ଆଗକୁ ଚଳେଇ ନେବେ। କେବେ ନିଜର ଜ୍ଞାନ, ନିଜର ବୁଦ୍ଧି ବା ନିଜର ଇଚ୍ଛାରେ ମୁଁ କରିବା ପାଇଁ ସେମାନଙ୍କୁ ମଣିଷ କରିବା ପାଇଁ କେବେ ଚେଷ୍ଟା କରିନଥିଲି। ପ୍ରଭୁଙ୍କଠାରେ ସବୁବେଳେ ସମର୍ପଣ କରିକିରି ମୁଁ ସେମାନଙ୍କୁ ବଢ଼େଇବା ପାଇଁ ଚେଷ୍ଟା କରିଥିଲି। ଆଉ ପ୍ରଭୁ ମଧ୍ୟ ଏତେ ସୁନ୍ଦର ଭାବରେ ମୋର ପ୍ରାର୍ଥନା ଶୁଣିଲେ, ଆଉ ଉପଯୁକ୍ତ ସମୟରେ ଆମେ ସେମାନଙ୍କୁ ସଣ୍ଡେ ସ୍କୁଲ ଛାଡ଼ୁଥିଲୁ, ସେମାନଙ୍କୁ ସିକୁ ଛାଡ଼ୁଥିଲୁ, ଗିର୍ଜା ଛାଡ଼ୁଥିଲୁ। ମାତ୍ର ପ୍ରଭୁ ସେମାନଙ୍କ ହୃଦୟରେ କାର୍ଯ୍ୟ କଲେ, ସେମାନଙ୍କୁ କଥା କହିଲେ, ସେମାନେ ନିଜେ ନିଜେ ଆଉ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ଆଉ ପିତାମାତା ହିସାବରେ, ବିଶେଷରେ ମା ହିସାବରେ, ଆଉ ମୋର ସେଇଟା ହେଉଛି ବହୁତ ଆନନ୍ଦର ବିଷୟ। ଆଉ ଜୀବନରେ ମୁଁ କିଛି ସେମାନଙ୍କ ପାଇଁ ମାଗିନଥିଲି, ମାତ୍ର ପ୍ରଥମ ବିଷୟ ମାଗୁଥିଲି ଯେ ସେମାନେ ଯେପରି ପ୍ରଭୁଙ୍କୁ ଜାଣିବେ ଆଉ ପ୍ରଭୁଙ୍କର ସେଇ ସ୍ୱାଦ ଚାଖିବେ। ଆଉ ତାହା ପ୍ରଭୁ ଶୁଣିଲେ, ଶୁଣିଛନ୍ତି ଏବଂ ପିଲାମାନଙ୍କୁ ଆଉ ତାଙ୍କର ସେଇ ପରିଚୟ ଦେଇଛନ୍ତି। ସେମାନେ ତାଙ୍କର ସେଇ ପବିତ୍ର ରକ୍ତରେ ଧୋଇ ପରିଷ୍କୃତ ହୋଇଥିବା ହେତୁ ମୁଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ।
ଆପଣଙ୍କର ଦୀର୍ଘ ଜୀବନର ଚଲାପଥରେ ପରମେଶ୍ୱରଙ୍କର ସହିତ ଗମନ କରୁ କରୁ କୌଣସି ବାଧାବିଘ୍ନ ଆସିନି?
ବାଧାବିଘ୍ନ କହିଲେ ସେମିତି କିଛି ଉଲ୍ଲେଖଯୋଗ୍ୟ ବାଧା ଆସିନି। ଯେମିତି କହିଲି, ଗୋଟିଏ ଜାଗାରେ କେବଳ ମୋତେ ବାଧା ଆସିଥିଲା, ଯେଉଁଟା ଲାଷ୍ଟ ଶେଷ ଅନୁଷ୍ଠାନରେ ମୁଁ କାମ କରୁଥିଲି। କେତେଜଣ ଖଳ ଚରିତ୍ର ଲୋକ ସେମାନେ ମୋ ନାଁରେ କମ୍ପ୍ଲେନ୍ କଲେ, ଯାହାଫଳରେ କି ମ୍ୟାନେଜିଂ ଡିରେକ୍ଟର ଯେ ସେ ମୋତେ ସେ ପଚାରିଥିଲେ, ଏ କ'ଣ ପାଇଁ ତୁମେ ଆସୁନ? ମୁଁ କହିଲି, ମୁଁ ଫିଜିକାଲି ବହୁତ ପ୍ରେଜେଣ୍ଟ ନଥାଇପାରେ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଅଛି। ମୁଁ ତା ଭିତରେ ବେଶୀ ଯୁକ୍ତି କଲିନି। That was all. ମୁଁ ଈଶ୍ୱରଙ୍କ ପାଇଁ ସାକ୍ଷ୍ୟ ଦେଲି, ସେମାନେ ଦେଖିଲେ, ଜାଣିଲେ। ତାପରେ ମୋତେ ଯେଉଁ ଏଡ଼ିଟର ଇନ୍ ଚିଫ୍ର ଦାୟିତ୍ୱ ଦେଇଥିଲେ, ସେଥିରେ ତାର ସୁଯୋଗ ମୁଁ ନେଇ ପ୍ରତ୍ୟେକ ଏଡ଼ିଟୋରିଆଲ ମେସେଜରେ ମୁଁ ବାଇବଲ ସୁସମାଚାର ଦେଇଥାଏ। ତାଙ୍କର ପର୍ବ ଉପଲକ୍ଷେ ସେମାନେ ଯେତେ ଯାହା କରନ୍ତି, ମୁଁ ତା ମଧ୍ୟରେ ଏଇ ମେସେଜ ପୁରେଇଥାଏ। ଏପରିକି ମୁଁ ଯେତେବେଳେ ସେଇଠି ସେ ତ ମୁଁ ଜଡ଼ିତ ହେଇଗଲି ଚର୍ଚ୍ଚ ଆକ୍ଟିଭିଟିଜରେ, ସେଠି ସବୁ ଦାୟିତ୍ୱ ମୋତେ ଦିଆହେଲା। ଗୋଟେ ଚର୍ଚ୍ଚର ମାଗାଜିନ୍ରେ ତାଙ୍କର ସବୁ ମନ୍ଥଲି ବୁଲେଟିନ୍ ସବୁ ବାହାରେ, ମୁଁ ଗୋଟେ ବୁଲେଟିନ୍ କପି ନେଇକି ଦେଇଥିଲି ଆମ ଅଫିସରେ। ସେମାନେ ଏତେ ଭଲ ପାଇଲେ, ସେ ଆର୍ଟିକଲ ଗୁଡ୍ ଫ୍ରାଇଡ଼େ ଉପରେ ଦେଇଥିଲି, ରିଜରେକ୍ଟେଡ୍ ଲାଇଫ୍। ସେଟା ଆମ ଚର୍ଚ୍ଚ କମ୍ପାନୀ ଡିସପ୍ଲେ ବୋର୍ଡ଼ରେ ଦେଖାଗଲା। That was the first time company ଇତିହାସରେ ଏପରି ହେବାର। ପ୍ରଭୁ ମୋତେ ବ୍ୟବହାର କଲେ ସେଠି ଆଉ ଗୌରବାନ୍ୱିତ ହେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ।
ଜୀବନରେ ଏମିତି କୌଣସି ପରିସ୍ଥିତି ଘଟିଛି ଯେଉଁଟାକି ଆପଣଙ୍କୁ ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ କରେଇଛି କିମ୍ବା ପ୍ରଭୁଙ୍କ ଠାରୁ କେବେ ଦୂରେଇ ନେଇଥିଲା?
ସେମିତି ବିଶେଷ କିଛି ଘଟିନି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୋର ବଡ଼ ଘଟଣା ବହୁଳ। ଆଉ ମୁଁ ସେଇ ସମୟରେ ଅନେକ କଥା ମନେ ପଡ଼େ ମୋର, କିନ୍ତୁ ଗୋଟିଏ ଦୁଇଟା ଘଟଣା ମନେ ପଡ଼େ, ସେଥିରୁ ଗୋଟିଏ କଥା କହୁଛି। ଥରେ କ'ଣ ହେଲା ନା, ମୁଁ ଏହିପରି ଭାବେ ଚାଲୁଥିବା ସମୟରେ ହଠାତ୍ ମୋର ଗୋଟେ ବେମାରୀ ହେଲା, ବହୁତ କଷ୍ଟ ପାଇଲି ମୁଁ। ଆଉ ଡାଇଗ୍ନୋସିସ୍ ହେଲା, ଜଣାପଡ଼ିଲା ଯେ ମୋ ପେଟରେ ଗୋଟେ ଷ୍ଟୋନ୍ ହେଇଛି। ସେ ଷ୍ଟୋନ୍କୁ ଅପରେସନ୍ କରି ବାହାର କରିବା ପାଇଁ ପଡ଼ିବ। ଅକଥନୀୟ ସେ ଯନ୍ତ୍ରଣା ଥିଲା। ସେତେବେଳେ ମୁଁ ୱାର୍ଲଡ଼ ଭିଜନରେ କାମ କରୁଥିଲି। ଆଉ ସବୁ ପ୍ରକାର ଯାଞ୍ଚ କରାଗଲା, ଆଉ ଯାଞ୍ଚ ଶେଷରେ ଧରାପଡ଼ିଲା ଯେ ମୋତେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। ସେ ଷ୍ଟୋନ୍ଟା ଏତେ ବଡ଼ ଯେ ରାତି ଦିନ ଶୋଇପାରିଲିନି, ପ୍ରବଳ ପେନ୍ ହେଲା, ଯନ୍ତ୍ରଣା ହେଲା। ଯାହା ହଉ ପ୍ରଭୁ ସାହାଯ୍ୟ କଲେ, ଆଉ କେଉଁ କେଉଁ ଜାଗାମାନଙ୍କ ଉପଯୁକ୍ତ ସାହାଯ୍ୟ ମିଳିବ ତାର ହିସାବ ନେଲି। ସେତେବେଳେ କଟକରେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥିଲା। ମୋତେ ରଞ୍ଜନ ଭାଇ ସେବା ନର୍ସିଂ ହୋମର ସେ ମୋତେ ସନ୍ଧାନ ଦେଇଥିଲେ, ଆଉ ସେଠି ମୋର ଡାଇଗ୍ନୋସିସ୍ ହେଲା। ଆଉ ପରେ ଜଣାପଡ଼ିଲା ଯେ ମୋର ସେଟାକୁ ଅପରେସନ୍ କରି କାଢ଼ିବାକୁ ପଡ଼ିବ। ତ କାହାକୁ କେଉଁ ଡାକ୍ତରଙ୍କୁ ବୁଝିବୁ? ଏହା ପ୍ରଭୁ କେତେ ସାହାଯ୍ୟ ଯୋଗାଇ ଦେଲେ ଉପଯୁକ୍ତ ସମୟରେ। ସେତେବେଳେ ଡକ୍ଟର ମିହିର ମହାପାତ୍ର, ସେ ଥିଲେ କଟକ ମେଡ଼ିକାଲ କଲେଜର, ତାଙ୍କର ପ୍ରାଇଭେଟ୍ ଫାର୍ମରେ କ୍ଲିନିକ୍ରେ ମୋର ଅପରେସନ୍ ହେଲା। ଅପରେସନ୍ ପ୍ରାୟ କେତେ ସମୟ ଧରି ଚାଲିଲା ମୋର ମନେ ପଡ଼ୁନି, କିନ୍ତୁ ପରେ ଦେଖାଗଲା ଯେ ମୋ ସେ ଗଲ୍ ବ୍ଲାଡରଟା ଷ୍ଟୋନ୍ଟା ଲାଖିଛି ଗଲ୍ ବ୍ଲାଡର ସାଙ୍ଗରେ, ଆଉ ସେପାରେଟ୍ କରିବା ପାଇଁ ତାଙ୍କୁ ଲାଗିଗଲା 2 ଘଣ୍ଟା। ସେ ଯାହା ହେଉନା କାହିଁ, ନୂଆ ଜୀବନ ସେଠି ମୁଁ ପାଇଲି। ନୂଆ ଜୀବନ ପାଇକି ମୁଁ ଘରକୁ ଫେରିଲି। ସେଇ ଘଟଣାଟି ମୋତେ ଏତେ ଦୁର୍ବଳ କରିଦେଇଥିଲା, ଏତେ ଯନ୍ତ୍ରଣାଦାୟକ ଥିଲା, ତା ଯେତେବେଳେ ମନେ ପଡ଼େ ଶିହରଣ ଜାଗି ଉଠେ। କିନ୍ତୁ ପ୍ରଭୁ ମହାନ, ତାଙ୍କ ଯୋଜନାରେ ସେ ଥିଲା ଯେ ମୁଁ ଏତେ ଶୀଘ୍ର ମରିବିନି, ଯେତେ ଦିନ ବଞ୍ଚିବି ତାଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ସେ ମୋତେ ବଞ୍ଚେଇକି ରଖିଲେ। ଆଉ ସେଇଦିନ ଠାରୁ ଅଦ୍ୟାବଧି ବିଶ୍ୱସ୍ତ ଭାବରେ ତାଙ୍କ ସେବା କରିବା ଲାଗିଛି। ଯଦି ଅବି ମୋର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଏବେ ମଧ୍ୟ ମୋତେ ବହୁତ ଦୁର୍ବଳ, ମୋର ମେମୋରି ଲସ୍ ହେଉଛି ବେଳେବେଳେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋତେ ବଞ୍ଚେଇ ରଖିଛନ୍ତି।
ମାମୁନ୍ଦି ମୋତେ ଏବେ କହିବେ ଯେ ଏ ପାର୍ଥିବ ଜଗତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଆଉ ପରିବାରର ସମ୍ପର୍କ ମଧ୍ୟରେ ଈଶ୍ୱରଙ୍କର ସ୍ଥାନ କେଉଁଠି?
ପାରିବାରିକ ଜୀବନରେ ପ୍ରକୃତରେ ଈଶ୍ୱରଙ୍କର ସ୍ଥାନ ହେଉଛି ପ୍ରଥମ। ଯେତେବେଳେ ଜଣେ ସ୍ୱାମୀ ସ୍ତ୍ରୀ ଗୋଟେ ପରିବାର ଗଠନ କରନ୍ତି, ସେ ପରିବାରର କର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସିଏ ହିଁ ଆମର ହାତ ଧରି କଢ଼େଇ ନିଅନ୍ତି। ଆମେ ଆମର ଚାଲିବା ପାଇଁ ବଳ ଶକ୍ତି ନାହିଁ, କାରଣ ଆମେ ସମସ୍ତେ ସଂସାର କରିଛୁ। ସଂସାର ମଧ୍ୟରେ ଯେ ସମସ୍ତ ବିଷୟ ସବୁ ଆସିଥାଏ, ସେ ସବୁକୁ ଦୂର କରିବାର ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ତାଙ୍କୁ ନେଇକରି ଆମମାନେ ଆଗକୁ ଚାଲିଥାଉ। ଆଉ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି, ଦୟା କରନ୍ତି, ଆଉ ସ୍ତ୍ରୀ ସ୍ୱାମୀର ବଶୀଭୂତ ହୋଇ ଏକ ପରାମର୍ଶ ହୋଇ ଆମମାନେ ଆଗକୁ ଚାଲିଥାଉ।
ଦର୍ଶକ ବନ୍ଧୁ, ମୁଁ ମୋ ସାନବେଳୁ ବିନୟ ଭାଇଙ୍କୁ ଜାଣିଛି ଆଉ ମାମୁନ ଦିଦିକୁ ମଧ୍ୟ ଜାଣିଛି। ବିନୟ ଭାଇ ଶାରୀରିକ ଭାବରେ ଧୀରେ ଧୀରେ ସେ ଅସୁସ୍ଥ ଅଟନ୍ତି, ଯଦିଓ ସେ ଆଜି ବହୁତ ଭଲରେ ଆମ ସାଙ୍ଗରେ ପାଖରେ ବସିଛନ୍ତି ଆଉ ତାଙ୍କର ଜୀବନର ଅନୁଭୂତି ଆମ ସାଙ୍ଗରେ ବାଣ୍ଟୁଛନ୍ତି। ଆଉ ଯଦି ଆପଣଙ୍କୁ କେତେବେଳେ ବି ଇଚ୍ଛା ହୁଏ ଯେ ପ୍ରଭୁଙ୍କ ସାଙ୍ଗରେ ଆହୁରି ଅଧିକ ଭାବରେ ନିକଟତର ଭାବରେ ଲାଗି ରହିବା ପାଇଁ ମୁଁ କ'ଣ କରିବା ଦରକାର, ବିନୟ ଭାଇଙ୍କ ପାଖକୁ ନିଶ୍ଚୟ ଆସିବେ। ଆଉ 5 ମିନିଟ୍ ବି ସମୟ ଭିତରେ ସେ ପ୍ରଭୁଙ୍କ ବିଷୟରେ ଆପଣଙ୍କୁ କହିକି ଆପଣ କିଭଳି ଭାବରେ ପ୍ରଭୁଙ୍କ ସାଙ୍ଗରେ ଆହୁରି ନିବିଡ଼ ଭାବରେ ଚାଲିପାରିବେ, ସେ ବିଷୟରେ ସେ କେବେ ବି ଉତ୍ସାହିତ କରିବାକୁ ଭୁଲନ୍ତି ନାହିଁ। ଆଉ ମୁଁ କେବଳ ବର୍ତ୍ତମାନ ଶେଷ ପ୍ରଶ୍ନଟି ପଚାରିବାକୁ ଯାଉଛି ଯେ ବିନୟ ଭାଇ ଆଉ ମାମୁନ ଦିଦି ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ପରାମର୍ଶ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନର ଯୁଗରେ?
ବର୍ତ୍ତମାନ ଯୁଗରେ ମୁଁ ବିଶେଷ ଭାବରେ ଆଗ୍ରହୀ ଏ ଯୁବକ ବନ୍ଧୁମାନେ ସେମାନେ ତାଙ୍କର ଗତି ନିର୍ଦ୍ଧାରଣ କରିବା ପାଇଁ ତା ସେ ଚିନ୍ତାଶୀଳ ହୁଅନ୍ତୁ। ବର୍ତ୍ତମାନ ଆମେ ଯେଉଁ ଯୁଗରେ ବାସ କରୁଛୁ ତା ଗୋଟେ ଡିଜିଟାଲ ଯୁଗ, ଅନେକ କଥା ଘଟୁଛି ଏଇ ଯୁଗରେ। ବିଶେଷ କରି ଆମ ଯୁବାମାନେ ପଥଭ୍ରଷ୍ଟ ହେଇଯିବାର ବହୁତ ଚାନ୍ସ ଅଛି। ମୁଁ ସଦାବେଳେ ଆମେ ଦିଏଁ ଆମ ବିଶ୍ୱାସ ଶେଷ ବିଶେଷ ବର୍ଡ଼ନ ଅଛି ଯୁବାମାନଙ୍କ ପାଇଁ ପ୍ରାର୍ଥନା କରିବା। ପଥଭ୍ରଷ୍ଟ ହେଇଯାଉଛନ୍ତି, ଏତେ ବାପା ମା ଆଖିରୁ ଲୁହ ଗଡ଼େଇ ପ୍ରଭୁଙ୍କ ନିକଟରେ ରଖୁଛନ୍ତି। ତ ସେଥିପାଇଁ ଆମେ ସେଇଥିରେ ମନ ଦେଉଛୁ, ଯୁବକ ଗୋଷ୍ଠୀ ଯେପରି ପ୍ରଭୁଙ୍କୁ ଜାଣିବାକୁ ପାରିବେ। ସେଥିପାଇଁ ମୁଁ ଆରମ୍ଭ କରିଥିଲି ବାଇବେଲ ଷ୍ଟଡି ଆମ ଚର୍ଚ୍ଚରେ। ମୁଁ ବମ୍ବେରୁ ଫେରିଲା ପରେ ବାଇବେଲ ଷ୍ଟଡିଟା ଆରମ୍ଭ କରିଥିଲି, ବହୁତ ବଢ଼ିଆ ଚାଲୁଥିଲା। ଆଉ କାଳକ୍ରମେ ସେଇଟା ରେଗୁଲାର ପ୍ରୋଗ୍ରାମରେ ପରିଣତ ହେଇଗଲା। ଆମର ଲକ୍ଷ୍ୟ ସେଇଠି ଯୁବାମାନଙ୍କ ଉପରେ। ତେଣୁ ଆମେ ସେଇ କଥା କହିବାକୁ ଚାହୁଁ ଯେ ଏହି ଯୁବା ଭାଇମାନେ ସଂସାରର ଚାକଚକ୍ୟ ଦେଖି ଭାସି ଯାଆନ୍ତୁ ନାହିଁ। ଆଉ ଦୁଇଟା କଥା ବାଇବେଲରୁ ଉଦ୍ଧାର କରିବି। ଗୋଟେ ଉପଦେଶକରେ ଲେଖା ଅଛି 12 ଅଧ୍ୟାୟ 1 ପଦରେ, ଯୌବନ କାଳରେ ତୁମେ ତୁମ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ସ୍ମରଣ କର। କାହିଁକି ଯୌବନ ସମୟରେ? That is the prime time of human life. ଇଏ ଥରେ ଚାଲିଗଲେ ହାତରୁ ଆଉ ତାକୁ ଆଣି ହେବନି, ଫେରାଇ ଆଣି ହେବନି। ଯାହା ଇନଭେଷ୍ଟ କରିଥିବୁ ତାହା ହିଁ ପାଇବୁ। ତେଣୁ ସେଇଟା ଗୋଟେ ବିଷୟ ମୋତେ ବହୁତ ଚ୍ୟାଲେଞ୍ଜ କରିଥିଲା, ଆଉ ଯୁବାମାନଙ୍କୁ ମୁଁ ସେଇ କଥା କହିବା ପାଇଁ ଚାହେଁ। ଦ୍ୱିତୀୟ ଅଂଶଟି ହେଉଛି ଆମର ଏଠୁ ଯେଉଁଠି ଲେଖା ଅଛି ପ୍ରଥମ ତୀମଥି 4:12, ଯେଉଁ ଲେଖାଯାଏ ଯୌବନ ଅବସ୍ଥାରେ କେହି ତୁମକୁ ତୁଚ୍ଛ ନ କରନ୍ତୁ। ଏଇଟା ଗୋଟେ ବଡ଼ ମୂଲ୍ୟବାନ କଥା। ଯୌବନାବସ୍ଥାକୁ ତୁଚ୍ଛ ନ କରନ୍ତୁ। Evaluate your young life. ତୁମ ଲାଇଫର, ତୁମ ଜୀବନର ମୂଲ୍ୟଯୁକ୍ତ କରନ୍ତୁ, ମୂଲ୍ୟହୀନ ନାହିଁ। ଯେପରିକି ତୁମ ଜୀବନର ପର୍ପସ୍, ଉଦ୍ଦେଶ୍ୟ ତୁମେ ଜାଣିପାରିବ। ମୋର ଜୀବନ ଶେଷ କଥା ଏଇ ଆଡ଼ଭାଇସ୍ ଯୁବକ ସମ୍ପ୍ରଦାୟକୁ, ସଦାପ୍ରଭୁଙ୍କ ଦେଖନ୍ତୁ, ତାଙ୍କଠାରେ ମନ ହୃଦୟ ଦିଅନ୍ତୁ ଆଉ ତାଙ୍କୁ ଧରି ରଖନ୍ତୁ। ସବୁ ସକ୍ସେସ୍ ଆସିବ ସେଇଠୁ। ଜୀବନରେ ଯେତେ ସ୍ୱପ୍ନ, ଯେତେ ପରିଶ୍ରମ, ଇଚ୍ଛା, ତାର ସଫଳତା ସେଇଠୁ ଆସିବ। This is the key to your success. ଯେଉଁଟାକି ଆମ ସମୟରେ ଆମେ ଉଦ୍ୟୋଗ ସମିତିରେ ବାରମ୍ବାର ତାପରେ ଜୋର ଦେଉଥିଲୁ, don't take your life lightly, come to the Lord. ଆଉ ସେଇ କଥା ହିଁ ଆଜି ଆମେ ଦିହେଁ ସମାନ ଭାବରେ କହୁଛୁ। Your life is precious, you are valuable, ଆଉ don't take it lightly.
ଆପଣ ଏତେ ବର୍ଷ ଧରି ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ଆସିଛନ୍ତି, ସେଥିପାଇଁ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋର ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଏତିକି ଅଛି ଯେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ରକ୍ତରେ ଧୋଇ ପରିଷ୍କୃତ ହେଇଛୁ। ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆପଣା ଆପଣାର ସେଇ ପରିତ୍ରାଣର ବସ୍ତ୍ରକୁ ଯେପରି ଆମମାନେ ଅମଳିନ ରଖିପାରିବା, ସେଥି ନିମନ୍ତେ ଆମେ ସମସ୍ତେ ମିଳିମିଶି ଜାଗ୍ରତ ହେବା। ନିଜ ନିଜର ପରିତ୍ରାଣ ବସ୍ତ୍ରକୁ ଧୌତ ପରିଷ୍କୃତ କରି ତାଙ୍କର ସେଇ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ଜୀବନ କାଟିବା, ତାହା ଆମମାନଙ୍କ ନିମନ୍ତେ ଅତି ଜରୁରୀ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଆଉ କୌଣସି ବିଷୟ ଦେଖାଯାଉ ନାହିଁ, କେବଳ ସେଇ ସ୍ୱର୍ଗ ରାଜ୍ୟର ବିଷୟ ଆମମାନଙ୍କୁ ଆଜି ବ୍ୟତିବ୍ୟସ୍ତ କରୁଛି। ପ୍ରକୃତରେ ଆଉ ମୁଁ ସେଇ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବି କି? ତେଣୁ ଆଜି ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ପ୍ରଭୁ ଯୀଶୁଙ୍କଠାରେ ଲାଗି ରହି ତାଙ୍କରି କ୍ରୁଶ ଆଡ଼କୁ ଲକ୍ଷ୍ୟ ରଖି ଆମମାନେ ଆପଣା ଆପଣାର ଜୀବନ ଯାତ୍ରାରେ ଦୌଡ଼ିବା ପାଇଁ ସଦା ଜାଗ୍ରତ ରହିବା।
ଧନ୍ୟବାଦ ଦେଉଛି ବିନୟ ଭାଇ ଆଉ ମାମୁନ ଦିଦି, ଆପଣମାନେ ଆପଣଙ୍କର ବିଶେଷ ସମୟ ଆମ ସାଙ୍ଗରେ ଦେଇଛନ୍ତି ଆଉ ଆପଣଙ୍କର ବିଶେଷ ଅନୁଭୂତି ଯାହା ସବୁ ପ୍ରଭୁଙ୍କୁ ନେଇକି ଜୀବନର ଚଲାପଥରେ ତାହା ମଧ୍ୟ ବାଣ୍ଟିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଉ ସମ୍ପର୍କ ପରିବାର ତରଫରୁ ବିଶେଷରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ତେବେ ଆଗାମୀ ସପ୍ତାହ ପୁଣି ଆଉ ଥରେ ଦେଖାହେବ ଠିକ୍ ଏଇ ଦିନ ଆଉ ଏଇ ସମୟରେ। ତେବେ ଆମମାନଙ୍କୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଯୋଗାଯୋଗ ନିମନ୍ତେ ଆମର ହ୍ୱାଟ୍ସଆପ୍ ଓ ମୋବାଇଲ ନମ୍ବର 8218611082। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45ରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ, ସେହି ପ୍ରେମ।
ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।